ଆସିବା ପରବର୍ତ୍ତୀ ଖବରକୁ। ୟେମେନର ହୁତି ଉପରେ ଆମେରିକାର ଭୟଙ୍କର ଆକ୍ରମଣ। ଘନ ଘନ ଆକ୍ରମଣରେ 80ରୁ ଅଧିକ ମୃତ ହୋଇଛନ୍ତି, 150ରୁ ଅଧିକ ଆହତ ହୋଇଥିବା କଥା ମଧ୍ୟ କୁହାଯାଉଛି। ହୁତି ବିଦ୍ରୋହୀଙ୍କ ଉପରେ ଜୋରଦାର ଏୟାର ଷ୍ଟ୍ରାଇକ୍ କରାଯାଇଛି। ଅନେକ ଆହତଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାର ସୂଚନା ଆସି ପହଞ୍ଚୁଛି। ତେଲ ଡିପୋ ଉପରେ ହୋଇଥିବା ଆକ୍ରମଣ, ଯାହାର ସୂଚନା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଯେ 70ରୁ ଅଧିକ ବ୍ୟକ୍ତି ପ୍ରାଣ ହରାଇଛନ୍ତି ଏବଂ ତା ସହିତ ହୁତି ବିଦ୍ରୋହୀ ପ୍ରାଣ ହରାଇଛନ୍ତି ଏବଂ 170ରୁ 80 ପାଖାପାଖି ଯେଉଁମାନେ ଆହତ ହୋଇଥିବା କଥା ମଧ୍ୟ କୁହାଯାଉଛି। ଇଏ ଡୋନାଲ୍ଡ ଟ୍ରମ୍ପ ନିର୍ବାଚିତ ହେବା ପରେ, ଡୋନାଲ୍ଡ ଟ୍ରମ୍ପ କ୍ଷମତାକୁ ଫେରିବା ପରେ ଲଗାତାର ଭାବେ ଆକ୍ରମଣ ଚାଲିଛି ଏବଂ ଇଏ ସପ୍ତାହର ସବୁଠୁ, ଗତ ସପ୍ତାହଠୁ ଏ ସପ୍ତାହରେ ସବୁଠୁ ବଡ଼ ଆକ୍ରମଣ ବୋଲି କୁହାଯାଉଛି। ୟେମେନର ହୁତି ଉପରେ ଆମେରିକାର ଭୟଙ୍କର ଆକ୍ରମଣ, ଘନ ଘନ ଆକ୍ରମଣରେ 80ରୁ ଅଧିକ ମୃତ, 150ରୁ ଅଧିକ ଆହତ ହୋଇଥିବା କଥା ମଧ୍ୟ କୁହାଯାଉଛି। ହୁତି ବିଦ୍ରୋହୀଙ୍କ ଉପରେ ଜୋରଦାର ଏୟାର ଷ୍ଟ୍ରାଇକ୍ କରିଛି ଆମେରିକାର ସେନା। ଅନେକ ଆହତଙ୍କ ଅବସ୍ଥା ଏବେ ବି ସଙ୍କଟାପନ୍ନ ଥିବାର କୁହାଯାଉଛି। ତେଲ ଡିପୋ ଉପରେ ଆକ୍ରମଣ ହୋଇଛି। ହୁତିଙ୍କ ଆର୍ଥିକ ସ୍ଥିତି ଉପରେ ବଡ଼ ପ୍ରହାର କରାଯାଇଛି।
ୟେମେନ ଉପରେ ଅଗ୍ନିବର୍ଷା କରିଛି ଆମେରିକା। ୟେମେନରେ ଥିବା ହୁତି ରିବେଲ୍ସଙ୍କର ଅର୍ଥନୀତିକୁ ଦୋହଲାଇବା ପାଇଁ ଆମେରିକାର ଏ ଆକ୍ରମଣ। ଆଉ ଏ ଆକ୍ରମଣରେ 80 ଜଣଙ୍କର ମୃତ୍ୟୁ ହୋଇସାରିଲାଣି ଏବଂ 170ରୁ ଅଧିକ ଜଣ ଆହତ ହୋଇଛନ୍ତି। ତେବେ ଏ ପୁରା ଘଟଣା କୋଉଠି ଘଟିଛି ଏବଂ କାହିଁକି ଆମେରିକା ଆକ୍ରମଣ କରିଛି, ୟା ପଛର ମୁଖ୍ୟ ଉଦ୍ଦେଶ୍ୟ କ'ଣ, ସେ ନେଇକି ଆଲୋଚନା କରିବା। ତେବେ ସେ ଜାଗାକୁ ଦେଖିଦିଅନ୍ତୁ, କୋଉ ଜାଗା ନା ଇଏ ହେଉଛି ରେଡ୍ ସି, ଯାହାକି ଆମ ପ୍ରିୟ ଦେଶ ଭାରତର ପଶ୍ଚିମରେ ରହିଛି। ଆଉ ଏଇ ରେଡ୍ ସି ବାଟ ଦେଇକି କ'ଣ ହେଇଥାଏ ନା ୟୁରୋପ, ଇଏ ଦେଖୁଛନ୍ତି, ଏ ୟୁରୋପ ଆଉ ଏସିଆ ୟାକୁ ଯୋଡ଼ିବା ପାଇଁ ହେଲେ ଏ ରେଡ୍ ସି ହେଉଛି ମୁଖ୍ୟ ମାଧ୍ୟମ। ଅର୍ଥାତ୍ ଯୋଉ ବି ଜାହାଜ ପରିବହନ ପାଇଁ ଆସିଥାଏ ୟୁରୋପରୁ ଏସିଆକୁ, ଇଏ ସୁଏଜ କେନାଲ ହେଇ ରେଡ୍ ସି ହେଇକି ହିଁ ଯାଇଥାଏ। ଆଉ ଏଇ ଯୋଉ ଜାଗାରେ ଯୋଉ ହୁତି ରିବେଲ୍ସ ମାନେ ଯୋଉ ଅଛନ୍ତି, ସେ ହୁତି ରିବେଲ୍ସ ମାନେ ହିଁ କ'ଣ କରିଥାନ୍ତି ନା ୟେମେନ ପାଖରେ, ଏଇ ଯୋଉ ୟେମେନ ଦେଶରେ ଯେତେ ବି ସାରା ଏଇ ଜାହାଜ ଗୁଡ଼ିକ ଲୋହିତ ସାଗର ଦେଇକି ପାର ହୁଏ, ତା ଉପରେ ଆକ୍ରମଣ କରିବା, ହିଂସା କରିବା, ଡକାୟତି କରିବା, ଏସବୁ କାମ କରିଥାନ୍ତି। ଏବଂ ଏଥିସହିତ ଏଠୁ ରହିକି ଇସ୍ରାଏଲ ଉପରେ ମଧ୍ୟ ହୁତି ରିବେଲ୍ସ ମାନେ ଟାର୍ଗେଟ କରିଥାନ୍ତି। ଏହାର କାରଣ କ'ଣ ହୁତି ରିବେଲ୍ସଙ୍କ ଟାର୍ଗେଟର? କାହିଁକିନା ହୁତି ରିବେଲ୍ସକୁ ପଛରୁ ସହାୟତା ଆଉ ସମର୍ଥନ ଯୋଗାଇଥାଏ ଇରାନ। ଅର୍ଥାତ୍ ହୁତି ରିବେଲ୍ସ ଉପରେ ଆକ୍ରମଣ ଇରାନ ଉପରେ ଆକ୍ରମଣକୁ ବୁଝାଏ। ତେଣୁ ଏ ଆକ୍ରମଣ ବର୍ତ୍ତମାନ ଆମେରିକା କରିଛି ହୁତି ରିବେଲ୍ସଙ୍କ ଉପରେ, ଯାହାକି ୟେମେନରେ ଯୋଉ ଦୃଶ୍ୟ ଦେଖୁଥିଲେ, ଆଉ ଟିକେ ବଡ଼ କରିକି ମଧ୍ୟ ଦେଖିବା କୋଉ ଜାଗାରେ ଅଛି। ଇଏ ଦେଖନ୍ତୁ, ଇଏ ହେଉଛି ସେ ଲୋହିତ ସାଗର, ଯୋଉଠିକି ଲୋହିତ ସାଗର କୂଳରେ ଅଛି ୟେମେନ। ଏବଂ ୟେମେନର ପଶ୍ଚିମ, ୟେମେନର ଏଇ ପଶ୍ଚିମ ଅଞ୍ଚଳରେ ଯୋଉ ତୈଳ ଡିପୋ ଅଛି ରସିଲ୍ସ ନା, ସେଇଠି ହିଁ ଆମେରିକା ଆକ୍ରମଣ କରିଛି, ମିସାଇଲ ବର୍ଷା କରିଛି, ଯୋଉଥିରେ କି 80 ଜଣଙ୍କର ପ୍ରାଣ ହାନି ହେଇସାରିଲାଣି। ସେ ବର୍ତ୍ତମାନ ବୁଝିବା ଯେ କାରଣ କ'ଣ, କାହିଁକି ହୁତି ରିବେଲ୍ସ ମାନେ ଆକ୍ରମଣ କରିଛନ୍ତି। କିନ୍ତୁ ସେ କାରଣକୁ ବୁଝିବା ପୂର୍ବରୁ ସେ ଦୃଶ୍ୟ ଦେଖନ୍ତୁ କେତେ ଭୟଙ୍କର ଥିଲା ବା କେତେ ଭୟଙ୍କର ଥିଲା ସେ ଆକ୍ରମଣ। ଇଏ ଦେଖନ୍ତୁ, ଇଏ ହେଉଛି ସେ ଆକ୍ରମଣର ଦୃଶ୍ୟ ଯେ କିପରି ଭାବରେ ଆକ୍ରମଣ ପରେ ତୈଳ ଡିପୋ ଜଳୁଛି। ପାଖାପାଖି 80 ଜଣଙ୍କର ମୃତ୍ୟୁ ହେଇସାରିଲାଣି, 174 ଜଣ ବର୍ତ୍ତମାନ ଆହତ ଅଛନ୍ତି। ଇଏ ହେଉଛି ସେ ତୈଳ ଢିପର ଆକ୍ରମଣ ପରର ଦୃଶ୍ୟ ଯେ କିପରି ଭାବରେ ତୈଳ ଢିପ ସମ୍ପୂର୍ଣ୍ଣ ରୂପେ ଜଳୁଛି। ସେ ବର୍ତ୍ତମାନ ଆଲୋଚନା କରିବା ଯେ କାରଣ କ'ଣ, କାହିଁକି ହୁତି ରିବେଲ୍ସ ଉପରେ ଏତେ ବର୍ତ୍ତମାନ ଆକ୍ରମଣାତ୍ମକ ହୋଇଛି ଆମେରିକା, ଡୋନାଲ୍ଡ ଟ୍ରମ୍ପ। ଆଉ ଏ ଆକ୍ରମଣ କହିପାରିବା ସବୁଠୁ ଡେଡଲିଏଷ୍ଟ ଟ୍ରମ୍ପ ରାଷ୍ଟ୍ରପତି ହେବା ପରେ। ଆଉ ଗୋଟେ ସୂଚନା ମୁଁ ଦେଇଦେବାକୁ ଚାହିଁବି ଯେ ଶନିବାର ଦିନ ହିଁ ରୋମରେ ଇରାନ ଆଉ ଆମେରିକା ଆଲୋଚନା କରିବେ, ଭେଟିବେ ଏବଂ ଦ୍ୱିତୀୟ ଥର ପାଇଁ ଗୋଟେ ବାଇଲେଟରାଲ ଟକ୍ କରିବେ। କାହା ଉପରେ ନା ଇରାନ ନ୍ୟୁକ୍ଲିୟର ଡିଲ୍ ନେଇକି ଆଜି ଆଲୋଚନା ହେବାକୁ ଯାଉଛି। ଆଉ ଯୋଉଥିରେ କି ଟ୍ରମ୍ପଙ୍କର ସ୍ପଷ୍ଟ ଆଭିମୁଖ୍ୟ, ଆମେରିକାର ସ୍ପଷ୍ଟ ଆଭିମୁଖ୍ୟ ରହିଛି ଯେ ଇରାନ ଯେପରି ନ୍ୟୁକ୍ଲିୟର ଆଟମ ବା କହିପାରିବା ଯେ ପରମାଣୁ ବୋମା ତିଆରି ନ କରେ, ପରମାଣୁ ଯୁକ୍ତ ରାଷ୍ଟ୍ର ଯେମିତି ନ ହେଇପାରେ। ଆଉ ତାକୁ ହିଁ ନେଇକି ବର୍ତ୍ତମାନ ଖୁବ୍ ଆଲୋଚନା ଅଛି। ପ୍ରଥମ ପର୍ଯ୍ୟାୟ ଆଲୋଚନା ରୋମରେ ହେଇଥିଲା, ଦ୍ୱିତୀୟ, ସରି କ୍ଷମା କରିବେ, ପ୍ରଥମ ପର୍ଯ୍ୟାୟ ଟକ୍ ଯୋଉ ହେଇଥିଲା ସେଟା ଓମାନରେ ହେଇଥିଲା ଏବଂ ଦ୍ୱିତୀୟ ଥର ପାଇଁ ଆଜି ଅର୍ଥାତ୍ ଶନିବାର ଇଟାଲୀରେ ରୋମରେ ଦ୍ୱିତୀୟ ପକ୍ଷ ଦୁଇ ଦେଶ ମଧ୍ୟରେ ଆଲୋଚନା ହେବ, ଆମେରିକା ଆଉ ଇରାନ ମଧ୍ୟରେ। ଏବଂ ଆମେରିକା ଚାହୁଁଛି ଯେ ଇରାନ ଯେପରି କୌଣସି ବି ପ୍ରକାରରେ ଗୋଟେ ପରମାଣୁ ବିଶିଷ୍ଟ ରାଷ୍ଟ୍ର ନ ହଉ। ଆଉ ଗୋଟେ ପଟେ ଇରାନ କ'ଣ ଚାହୁଁଛି ନା ଇରାନ ଚାହୁଁଛି ଯେ ତା ଉପରେ ଯେତେ ସାରା ସାଙ୍କସନ୍ସ ଲାଗିଛି ସେ ସାଙ୍କସନକୁ ହଟାଇବା, ଯୋଉ ତୈଳକୁ ନେଇକି ଯୋଉ ଇରାନ ଡିଲ୍, ଇରାନ ଆଉ ନ୍ୟୁକ୍ଲିୟର ଡିଲ୍ ଯୋଉ ଆମେରିକା ବାହାରି ଯାଇଥିଲା, ପରବର୍ତ୍ତୀ ସମୟରେ ସେ ଡିଲ୍ର ଗୋଟେ ଶେଷ ମୁହଁରେ ପହଞ୍ଚିବା। କାହିଁକିନା ଖବର ମୁତାବକ, ରିପୋର୍ଟ ମୁତାବକ ଇରାନ ଖୁବ୍ ନିକଟ ହେଇଗଲାଣି ନ୍ୟୁକ୍ଲିୟର ବମ୍ ବନେଇବାରେ, ନ୍ୟୁକ୍ଲିୟର ଆଟମ୍ ବନେଇବାରେ। ଆଉ ୟାକୁ ହିଁ କଳେ ବଳେ ରୋକିବାକୁ ଚେଷ୍ଟା କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆଉ ଯୋଉଥିପାଇଁ କି ଆଜିର ଏ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ପୂର୍ବରୁ ଇଏ ଗୋଟିଏ ଦିନ ପୂର୍ବରୁ ହିଁ ବଡ଼ ଆକ୍ରମଣ କରାଯାଇଛି ୟେମେନ ଉପରେ, ୟେମେନର ହୁତିସ୍ଙ୍କ ଉପରେ। ତେଣୁ ଇଏ ଡାଇରେକ୍ଟ ମେସେଜ ତେହରାନକୁ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ ଯେ ଯଦି କୌଣସି ଆଲୋଚନା ଯଦି ସଠିକ ଜାଗାରେ ନ ଯାଏ, ଯଦି ଇରାନ ତା ଜିଦ୍ରେ ଅଟଳ ହିଁ ରହେ ଯେ ଆମେ ଇରାନ ମାନେ ଆଟମ ବମ୍ ବନାଇବୁ, ତେବେ ଏଇଭଳି କିଛି ସ୍ଥିତି ଦେଖିବାକୁ ମିଳିବ।